ତାଜା ଚିତ୍ର ଉତ୍ତରପ୍ରଦେଶରୁ ଯାହା ଆସୁଛି ଯେ ବିଜେପି 67ଟି ଆସନରେ ଆଗରେ ରହୁଛି, ସମାଜବାଦୀ ପାର୍ଟି 60ଟି ଆସନରେ, କଂଗ୍ରେସ ଖାତା ଖୋଲି ପାରିନାହିଁ। କିନ୍ତୁ ପରେ ପରେ ଯଦି ଆମେ ଏଠି ବିଏସ୍ପି କଥା କହିପାରିବା, ଏଠି ବିଜେପି ଏବଂ ଏସ୍ପି ତୁଳନାରେ ବହୁତ କମ୍, ମାତ୍ର 2ଟି ସିଟ୍ ଆଗରେ ଚାଲିଛି ବିଏସ୍ପି, କିନ୍ତୁ ବିଜେପି ଆଗରେ ରହୁଛି ଏବଂ କମ୍ପିଟିସନ୍ କରୁଛି ଏସ୍ପି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଅଧିକ ଆଲୋଚନା ପାଇଁ ଆମ ଅତିଥି ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଶ୍ରୀ ମଙ୍ଗରାଜ, ପୁଣି ଥରେ ମୁଁ ଆପଣଙ୍କ ପାଖକୁ ଆସିବି। ଏକ୍ଜିଟ୍ ପୋଲ୍ ରିପୋର୍ଟରେ କୁହାଯାଉଛି ଯେ ପୂର୍ବ ୟୁପିରୁ ଅଧିକ ନୁକସାନ ହୋଇଛି ବିଜେପିକୁ। ଏହାର କାରଣ ଏଇଆ ହେଇପାରେ କି ଯେ ଯେଉଁ ଦଳିତ ଚେହେରାମାନେ ଆପଣଙ୍କର ବିଜେପି ଛାଡ଼ିଦେଲେ, ଏସ୍ପିର ଶରଣ ପଶିଲେ, ସେମାନେ ଆପଣଙ୍କର ଭୋଟ ବ୍ୟାଙ୍କକୁ ପ୍ରଭାବିତ କଲେ?
ମାନେ ବିଜେପି ତ ପ୍ରଥମତଃ ଜାତିଗତ ଆଧାରରେ ବିଜେପି ସେଠି ଭୋଟ ଲଢ଼ୁନଥିଲା। ଦଳିତ ଚେହେରା ମାନେ ଯେଉଁ ଦଳିତ ଚେହେରା ଆପଣ କହୁଛନ୍ତି, ସେ ବି ଆସିଥିଲେ, ବିଜେପିକି ଆସିଥିଲେ। ପୁନର୍ବାର ତ ଦଳ ବଦଳ ଇଲେକ୍ସନ ସମୟରେ ସେ କଥା ହେବ, ପ୍ରତ୍ୟେକ ରାଜନୈତିକ ଦଳ ରହୁଛି, ତାହା ହେଇଛି। ସେଇଟା ଏକ ଫ୍ୟାକ୍ଟର ହେଇନଥିବ। ରେଜଲ୍ଟ ଆସିଲା ପରେ, ପୂର୍ବ ୟୁପିର ରେଜଲ୍ଟ ଟିକେ ଆସିଲା ପରେ ଆମେ ତାକୁ ତର୍ଜମା କରିବା। ବିଜେପି ଜାତିକୁ ନେଇକି ସେଠି ଭୋଟ ଲଢ଼ୁନଥିଲା।
କିନ୍ତୁ ଆପଣଙ୍କୁ ଏଠି ଏକମତ ହେବାକୁ ପଡ଼ିବ ଯେ ଉତ୍ତରପ୍ରଦେଶ ପୂର୍ବାଞ୍ଚଳରେ ଏହି ନେତାମାନଙ୍କର ଦବଦବା ରହିଥିଲା। ସ୍ୱାମୀ ପ୍ରସାଦ ମୌର୍ଯ୍ୟ, ଦାରା ସିଂ ଚୌହାନ, ଓମ୍ ପ୍ରକାଶ ରାଜଭର, ଏମାନଙ୍କର ପ୍ରମୁଖ ଦବଦବା ରହିଥିଲା ଏବଂ ଯଦି ଶେଷ ସମୟରେ ଏମାନେ ଯାଇକି ଏସ୍ପିର ହାତ ଧରୁଛନ୍ତି, ଏଇ ଏରିଆର ଭୋଟ ଯାହା ତାଙ୍କ ପକେଟରେ ଥିଲା, ଏହା ତ ଆପଣଙ୍କୁ ପ୍ରଭାବିତ କରିବ ନା ସାର୍?
ମୋତେ ଲାଗୁଛି ସେଭଳି କିଛି ହେଇନଥିବ, କାହିଁକିନା ଲୋକ ବିକାଶକୁ ସେଠି ଭୋଟ ଦେଇଛନ୍ତି, ସୁଶାସନକୁ ଦେଇଛନ୍ତି, ଯୋଗୀଜୀଙ୍କର ସୁଶାସନକୁ ଭୋଟ ଦେଇଛନ୍ତି। ତାହା ଏକ ପ୍ରଭାବ ପକାଇଲା ଭଳି ମୋତେ କାହିଁ ଲାଗୁନି। ତ ଆମେ ଟ୍ରେଣ୍ଡ ଦେଖିଲା ପରେ ତାକୁ ଆଲୋଚନା କଲେ ଭଲ ହେବ।
ଆଚ୍ଛା, ମୁଁ ଆପଣଙ୍କ ପାଖକୁ ଯିବି ସମ୍ବିତ ବାବୁ ଏବଂ ସେହି ସମାନ ପ୍ରଶ୍ନ ଆପଣଙ୍କୁ ପୁଣି ଥରେ ମୁଁ ପଚାରିବି। ଯଦି ଏଠି ଗୋଆରେ ଆପଣ କୌଣସି ସହଯୋଗୀ ଦଳର ହାତ ଧରିବେ ବା ଆମେ କହିପାରିବା କଂଗ୍ରେସ ଏବଂ ବିଜେପି ଭିତରୁ କାହାକୁ ହାତ ଧରିବାକୁ କୁହାଯାଏ, ଆପଣ କାହା ସପକ୍ଷରେ ଯିବେ ଏବଂ କ'ଣ ପାଇଁ?
ନାଇଁ, ଆପଣଙ୍କ ପ୍ରଶ୍ନ ଆପଣ ପଚାରିଲେ, ମୁଁ ସେଇ ଉତ୍ତରଟାକୁ ବି ପୁଣି ଥରେ ଦୋହରାଉଛି। ତାର ଅର୍ଥ ହେଉଛି, ଯେତେବେଳେ ଏକ୍ଜାକ୍ଟ ପୋଲ୍ ନ ଆସିପାରିବ, ସେ ପର୍ଯ୍ୟନ୍ତ ଆପଣ କୌଣସି ପ୍ରକାରର ନିଷ୍କର୍ଷରେ ପହଞ୍ଚି ପାରିବେନି। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯଦି ଆମେ କିଛି ଗୋଟେ ମେଜର ରୋଲ୍ ଆମେ ପ୍ଲେ କରୁଛୁ, ନିଶ୍ଚିତ ଭାବରେ ଗୋଆର ଜନାଦେଶ, ଜନତାଙ୍କୁ ତାଙ୍କର ମତାମତ ନିଆଯିବ, କାରଣ ଗୋଆ ଜନତାଙ୍କ ବିନା ମତାମତରେ ଆମେ କୌଣସି ନିଷ୍ପତ୍ତି ନେଇପାରିବୁନି। ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଆମର ଯେଉଁ କମିଟି ଅଛି, ଆପ୍ର ସେଣ୍ଟ୍ରାଲ କମିଟି ହେଉ, ଆପ୍ର ଗୋଆ କମିଟି ହେଉ, ସେମାନେ ମଧ୍ୟ ବିଚାର ବିମର୍ଶ କରିବେ। ତାପରେ ଯାହା ଆପଣଙ୍କର ସ୍ଥିରୀକୃତ ହେବ, ସେଇଟା ଏକ୍ଜାକ୍ଟ ପୋଲ୍ ବାହାରି ସାରିଲା ପରେ ତା ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ତାର ଚିତ୍ର ଆମେ କ୍ଲିୟର କରିପାରିବୁ।
ଓକେ, କିନ୍ତୁ ଶ୍ରୀଯୁକ୍ତ ଦାସ, ଯଦି ଏଠି ଇନଫାଇଟିଂ ଚାପ୍ଟର କଂଗ୍ରେସର ଆସିନଥାନ୍ତା, ତାପରେ ମଧ୍ୟ ଆପଣଙ୍କର ଏହି ଦୃଢ଼ୋକ୍ତି ରହିଥାନ୍ତା ଯେ ହଁ, ଆମେ ଏଠି ସରକାର ଗଢ଼ିବୁ, ଖାସ କରିକି ପଞ୍ଜାବର ଯଦି ମୁଁ ଏଠି କଥା କହିବି?
ନାଇଁ, ମୁଁ ଆଦୌ ଏଟାକୁ ଆପଣଙ୍କର ଗ୍ରହଣ କରିପାରୁନି ଏ ଉକ୍ତିକୁ, କାହିଁକି ନା ପଞ୍ଜାବରେ ଆମେ ଯେଉଁ ଦିଲ୍ଲୀ ମଡେଲକୁ ନେଇକରି ବହୁତ ଦିନ ଧରିକି ଲୋକଙ୍କ ପାଖରେ ପହଞ୍ଚିଛୁ, ଆଉ ଦିଲ୍ଲୀ ଆଉ ପଞ୍ଜାବର ଗୋଟେ ଘନିଷ୍ଠତା ରହିଛି। କାହିଁକି କହିବି, ଦିଲ୍ଲୀର ସେକେଣ୍ଡ ଭାଷା ସେ ଗୋଟେ ପଞ୍ଜାବୀ ଭାଷା ଆପଣଙ୍କର, ସେ ହେଉଛି ଆପଣ ଦିଲ୍ଲୀର ସେକେଣ୍ଡ ଲାଙ୍ଗୁଏଜ। ଯେଉଁ ଲାଙ୍ଗୁଏଜ ଖାଲି ନୁହେଁ, ପଞ୍ଜାବୀ ଭାଷାଭାଷୀ ଲୋକମାନେ ଯେଉଁମାନେ ଦିଲ୍ଲୀରେ ବାସ କରୁଛନ୍ତି, ସେମାନେ ପଞ୍ଜାବରେ ତାଙ୍କର ଅରିଜିନାଲ ଘର ଏବଂ ଯେଉଁମାନେ ପଞ୍ଜାବ ଆଉ ଦିଲ୍ଲୀ ଭିତରେ ଯାତାୟାତ କରନ୍ତି, ସେମାନଙ୍କ ଭିତରେ ଦିଲ୍ଲୀ ମଡେଲ ତାଙ୍କୁ ଏତେ ଆପଣାର ହେଇଯାଇଛି, ସେମାନେ ଚାହାନ୍ତି ସବୁବେଳେ ଯେ ଆମେ ପଞ୍ଜାବରେ କାହିଁକି ଏମିତି ପାଉନୁ, ଆମ ଗାଁରେ କାହିଁ ଏମିତି ପାଉନୁ, ଆମ ଗାଁରେ ଆମର ଯେଉଁ ଭାଇ ଭଉଣୀମାନେ ରହିଗଲେ, ସେମାନେ କାହିଁକି ଏଇ ଦିଲ୍ଲୀ ମଡେଲର ସୁବିଧା ପାଇବେନି? ଏବଂ ସେମାନେ ମଧ୍ୟ ଏଇ ବାର୍ତ୍ତାକୁ ବେଶୀ ପ୍ରସାରଣ କରିଛନ୍ତି ଯେ ଦିଲ୍ଲୀ ମଡେଲ ଯଦି ଆସେ ପଞ୍ଜାବରେ, ନିଶ୍ଚିତ ଭାବରେ ପଞ୍ଜାବର ପ୍ରତ୍ୟେକ ଜନତା ଏଇ ସୁଖର ଏବଂ ସୌଭାଗ୍ୟର ଭାଗିଦାର ହେବ।
ଓକେ।